ରବି ଶାସ୍ତ୍ରୀ ହେବେ ଇଂଲଣ୍ଡ କ୍ରିକେଟ ଟିମ୍ର କୋଚ୍। ଏକଥା ଆମେ କହୁନୁ, ଏଭଳି କିଛି ଆଶା କରିଛନ୍ତି ବା ଏଭଳି କିଛି କହିଛନ୍ତି ଇଂଲଣ୍ଡର ପୂର୍ବତନ ଖେଳାଳି ମଣ୍ଟି ପାନେସର। ମଣ୍ଟି ପାନେସର ଏକ କ୍ରିକେଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଅର୍ଥାତ୍ କ୍ରିକେଟ ଟକ୍ରେ କଥାବାର୍ତ୍ତା ଭିତରେ ସେ ଇଚ୍ଛା ପ୍ରକାଶ କରିଛନ୍ତି କି ରବି ଶାସ୍ତ୍ରୀ ଇଂଲଣ୍ଡ କ୍ରିକେଟ ଟିମ୍ର କୋଚ୍ ହେବା ଆବଶ୍ୟକତା ରହିଛି ଏବଂ ତାର କାରଣ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେବେ ମଣ୍ଟି ପାନେସର ଏଭଳି କହିବା ପଛର କାରଣ ହେଉଛି, ବର୍ତ୍ତମାନ ଆମେ ଦେଖୁଛେ ଏସ୍ଏସ୍ ସିରିଜ୍ ଚାଲିଛି, ଅଷ୍ଟ୍ରେଲିଆ ଗସ୍ତରେ ଅଛି ଇଂଲଣ୍ଡ। ପ୍ରଥମ ତିନିଟି ମ୍ୟାଚ୍ ହାରି ସାରିଲାଣି, ଅର୍ଥାତ୍ ସିରିଜ୍ ଆଗୁଆ ହାରି ସାରିଲାଣି ଇଂଲଣ୍ଡ ଏବଂ ଆଜିଠୁ ମ୍ୟାଚ୍ ଆରମ୍ଭ ହୋଇଛି, ଦୁଇଟି ମ୍ୟାଚ୍ ରହିଛି ଏବଂ ହ୍ୱାଇଟ୍ ୱାଶ୍ର ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ଏଭଳି ସମୟରେ ମଣ୍ଟି ପାନେସରଙ୍କ ବୟାନକୁ ନେଇ ଅନେକ ମାତ୍ରାରେ କ୍ରିକେଟ ଜଗତରେ ମଧ୍ୟ ଚର୍ଚ୍ଚା। କାରଣ ବର୍ତ୍ତମାନ ସମୟରେ ଇଂଲଣ୍ଡର କୋଚ୍ ଅଛନ୍ତି ବ୍ରାଣ୍ଡନ ମ୍ୟାକୁଲମ୍, ଯିଏକି ନ୍ୟୁଜିଲାଣ୍ଡର ଖେଳାଳି, ଲମ୍ବା ସମୟ ଧରି ନ୍ୟୁଜିଲାଣ୍ଡ ପାଇଁ ଖେଳିଛନ୍ତି ଏବଂ ବିଗତ କିଛି ବର୍ଷ ହେଲାଣି ସେ ଇଂଲଣ୍ଡ କ୍ରିକେଟ ଟିମ୍ ସହିତ ଅଛନ୍ତି। 2027 ମସିହା ପର୍ଯ୍ୟନ୍ତ ତାଙ୍କର ପ୍ରାୟତଃ ଚୁକ୍ତି ରହିଛି। କିନ୍ତୁ ଏସବୁ ଭିତରେ ଇଂଲଣ୍ଡ ଟେଷ୍ଟ ପାଇଁ ସର୍ବଦା ଟେଷ୍ଟ ପାଇଁ ପ୍ରଖ୍ୟାତ ଇଂଲଣ୍ଡ, କିନ୍ତୁ ଟେଷ୍ଟରେ ବର୍ତ୍ତମାନ ଇଂଲଣ୍ଡ ପାଇଁ ଏକ ଚିନ୍ତାଜନକ ସ୍ଥିତି ଆସିଛି। କାରଣ ଆମେ ଦେଖିଲେ ଭାରତ ମଧ୍ୟ ଇଂଲଣ୍ଡ ଗସ୍ତରେ ଯାଇ ଇଂଲଣ୍ଡରେ, ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ବା ସିରିଜ୍ ଡ୍ର କରି ଭାରତ ଫେରିଥିଲା ଏବଂ ବର୍ତ୍ତମାନ ଏସ୍ଏସ୍ ସିରିଜ୍ ଯାଇଛି ଖେଳିବା ପାଇଁ ଇଂଲଣ୍ଡ, ଯେଉଁଠି ଆଗୁଆ ତିନିଟି ମ୍ୟାଚ୍ ହାରି ସାରିଲାଣି, ପରବର୍ତ୍ତୀ ଦୁଇଟି ମ୍ୟାଚ୍ ମଧ୍ୟ ହାରିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଏସ୍ଏସ୍ ସର୍ବଦା ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆନ ଖେଳାଳିଙ୍କ ପାଇଁ ଏବଂ ଦୁଇ ଦେଶବାସୀଙ୍କ ପାଇଁ ଏକ ଗର୍ବର କଥା। ଯଦି ଆପଣ ଏସ୍ଏସ୍ର ବିଗତ କିଛି ବର୍ଷର ଟ୍ରାକ୍ ରେକର୍ଡ ଦେଖନ୍ତି, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର କାରଣ ହେଉଛି ଇଂଲଣ୍ଡ 2015 ପରଠାରୁ ଏସ୍ଏସ୍ ସିରିଜ୍ ଆଉ ଜିତି ପାରିନାହିଁ। ପ୍ରାୟତଃ 11 ବର୍ଷ ହୋଇଗଲାଣି ସମୟ। ଏ ଭିତରେ ଚାରିଥର ଏସ୍ଏସ୍ ଖେଳାଗଲାଣି, ଦୁଇଟି ଡ୍ର ହୋଇଛି, ଦୁଇଟି ସିରିଜ୍ ଡ୍ର ହୋଇଛି। କିନ୍ତୁ ଯେହେତୁ ଅଷ୍ଟ୍ରେଲିଆ ପାଖରେ ଏସ୍ଏସ୍ ସିରିଜ୍ ରହିଥିଲା, ସେ ଆଧାରରେ ଡ୍ର କଲା ପରେ ମଧ୍ୟ ଅଷ୍ଟ୍ରେଲିଆ ପାଖରେ ହିଁ ଏସ୍ଏସ୍ କପ୍ ରହିଛି। ତେଣୁ ମୋଟାମୋଟି ଭାବରେ ପ୍ରାୟତଃ 10ରୁ 11 ବର୍ଷ ହେଲାଣି ଇଂଲଣ୍ଡ ଏସ୍ଏସ୍ ଜିତି ପାରୁନାହିଁ। ତେଣୁ ଇଂଲଣ୍ଡ ପାଇଁ ଏ ଗୋଟିଏ ଚିନ୍ତାଜନକ କଥା ବା ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆକୁ କେମିତି ହରେଇ ହେବ, ଏ ହେଉଛି ଇଂଲଣ୍ଡବାସୀଙ୍କ ମନରେ ବା ଇଂଲଣ୍ଡର କ୍ରିକେଟ ପ୍ରେମୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆମେ ଦେଖୁଛେ ଲଗାତାର ଭାବରେ ବ୍ୟାଜବଲ୍ କ୍ରିକେଟ ଖେଳୁଥିବା ଇଂଲଣ୍ଡ ବିଭିନ୍ନ ଜାଗାରେ ସଫଳତା ଯେତିକି, ବିଫଳତା ତାଠୁ ଅଧିକା ପାଉଛି। ଏମିତି କିଛି ଟେଷ୍ଟ ମ୍ୟାଚ୍ ରହୁଛି ଯାହାକି 2 ଦିନ 3 ଦିନରେ ମଧ୍ୟ ବା ସରିଯାଉଛି। ଇଂଲଣ୍ଡ ଖେଳାଳି ସ୍କୋର କରିବା ଆଶାରେ ଟେଷ୍ଟକୁ ଟେଷ୍ଟ ଭଳିଆ ଖେଳୁନାହାନ୍ତି, ଏ ଚର୍ଚ୍ଚା ସମାଲୋଚନା ମଧ୍ୟ ହେଉଛି ଏବଂ ବର୍ତ୍ତମାନ 10ରୁ 11 ବର୍ଷ ହୋଇଗଲାଣି, ବର୍ତ୍ତମାନ ଇଂଲଣ୍ଡ ଏସ୍ଏସ୍ ଜିତି ପାରିନାହିଁ ଅଷ୍ଟ୍ରେଲିଆ ସହିତ। ତେଣୁ ଇଂଲଣ୍ଡ କେମିତି ଅଷ୍ଟ୍ରେଲିଆ ସହିତ ଜିତିବ, ଏ ସୂତ୍ର କାହା ପାଖରେ ଅଛି? ଏଭଳି ପ୍ରଶ୍ନରେ ମଣ୍ଟି ପାନେସର କହିଛନ୍ତି ସେ ହେଉଛନ୍ତି ଏକମାତ୍ର ରବି ଶାସ୍ତ୍ରୀ। କାରଣ ରବି ଶାସ୍ତ୍ରୀଙ୍କର ଯଦି ରେକର୍ଡ ଦେଖାଯାଏ ବା ରବି ଶାସ୍ତ୍ରୀଙ୍କୁ ଯଦି ଆପଣ ତର୍ଜମା କରନ୍ତି, ତାହେଲେ ସେ ଜଣେ ସଫଳ କ୍ରିକେଟର, ସଫଳ ଭାଷ୍ୟକାର, ତା ସହିତ ଜଣେ ସଫଳ କୋଚ୍। ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରାଇବା ଟେଷ୍ଟରେ ଏ କୌଣସି ସାଧାରଣ କଥା ନୁହେଁ। 2017, 18, 19 ମସିହା ପର୍ଯ୍ୟନ୍ତ ଏହା ସମ୍ଭବ ହୋଇନଥିଲା। କୌଣସି ଏସିଆର ଦେଶ ଅଷ୍ଟ୍ରେଲିଆ ଯାଇ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ଟେଷ୍ଟ ସିରିଜ୍ ହରାଇବା କେବେ ମଧ୍ୟ ସମ୍ଭବ ହୋଇନଥିଲା। କିନ୍ତୁ ଏହା ରବି ଶାସ୍ତ୍ରୀ ଯେତେବେଳେ ଭାରତର କୋଚ୍ ଭାବରେ ଦାୟିତ୍ୱ ନେଇଥିଲେ, ବିରାଟ କୋହଲି ଅଧିନାୟକ ଥିଲେ, ସେ ସମୟରେ ସମ୍ଭବ ହୋଇଥିଲା। କେବଳ ଥରେ ସମ୍ଭବ ହୋଇନଥିଲା, ସେ ଟିମ୍ ବା ସେ ଟିମ୍ ସହିତ ରବି ଶାସ୍ତ୍ରୀ ରହିଥିଲେ। 2021 ମସିହାରେ ମଧ୍ୟ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇଲା ଏବଂ ଦୁଇଥର ଯାକ 2-1, 2-1ରେ ସିରିଜ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ଲାଗ ଲାଗ ଦୁଇଥର ଅଷ୍ଟ୍ରେଲିଆ ଯାଇ ଅଷ୍ଟ୍ରେଲିଆ ମାଟିରେ ପରାସ୍ତ କରିବାର ରେକର୍ଡ ରହିଛି ଟିମ୍ ଇଣ୍ଡିଆ ନାଁରେ। ଅନ୍ୟ କୌଣସି ଦେଶ ଏଭଳି କିଛି ଚମତ୍କାର କେବେ ମଧ୍ୟ କରିପାରି ନାହାନ୍ତି। ତେଣୁ ଏହାର ଶ୍ରେୟ ମଣ୍ଟି ପାନେସର ରବି ଶାସ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ସେ କହିଛନ୍ତି ଏହା ସମ୍ଭବ ହୋଇପାରିଲା ରବି ଶାସ୍ତ୍ରୀଙ୍କ ପାଇଁ, କାରଣ ରବି ଶାସ୍ତ୍ରୀଙ୍କର ଯେଉଁ ସୋଚ ବା ଯେଉଁ ଯୋଜନା, ରଣନୀତି, ତା ସହିତ ଅଷ୍ଟ୍ରେଲିଆନ ଖେଳାଳିଙ୍କୁ କେମିତି ମାତ୍ ଦିଆଯାଇପାରିବ, ଏ କଥା ବହୁତ ଭଲ ଭାବରେ ଜାଣନ୍ତି ରବି ଶାସ୍ତ୍ରୀ। ଆମେ ସାଧାରଣତଃ ଯେତେବେଳେ ବି ଅଷ୍ଟ୍ରେଲିଆରେ ମ୍ୟାଚ୍ ଦେଖେ ବା ଅଷ୍ଟ୍ରେଲିଆକୁ ଯିଏ ଖେଳିବା ପାଇଁ ଯାଆନ୍ତି, ସ୍ଲେଜିଂ ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଥାନ୍ତି। କେବଳ ଦର୍ଶକ ନୁହନ୍ତି ବା କେବଳ ଖେଳାଳି ନୁହନ୍ତି, ଦର୍ଶକ ମଧ୍ୟ ସ୍ଲେଜିଂ କରନ୍ତି। ତେଣୁ ଅଷ୍ଟ୍ରେଲିଆରେ କ୍ରିକେଟକୁ ଭଲ ପାଇବା ମିଳେ, ତା ସହିତ ବିପକ୍ଷ ଟିମ୍କୁ ମଧ୍ୟ ଅନେକ କିଛି ସହିବା ପାଇଁ ପଡ଼ିଥାଏ। ଅର୍ଥାତ୍ ମାନସିକ ସ୍ତରରେ ଆପଣଙ୍କୁ ଶକ୍ତ ହେବା ପାଇଁ ଦରକାର। ଏ କଥା ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଶିଖେଇଥିଲେ ରବି ଶାସ୍ତ୍ରୀ। ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ, ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପାଇଁ ଯେଉଁ ମାନସିକତା ଦରକାର, ସେ ମାନସିକତା ହେଉଛି ସବୁଠୁ ବଡ଼ ଜିନିଷ। ଏକଥା କହିଛନ୍ତି ମଣ୍ଟି ପାନେସର। ସେଥିପାଇଁ ସେ କହିଛନ୍ତି କି ରବି ଶାସ୍ତ୍ରୀ ଇଂଲଣ୍ଡ ଟିମ୍ର କୋଚ୍ ହେବା ଦରକାର ଏବଂ 10ରୁ 11 ବର୍ଷ ହେଲାଣି ଇଂଲଣ୍ଡ ଯେମିତି ଅଷ୍ଟ୍ରେଲିଆକୁ ହରାଇ ନ ପାରିବାର ଦୁଃଖ ଭୋଗୁଛି, ଅନ୍ତତଃ ରବି ଶାସ୍ତ୍ରୀ ସେ ଜାଗାରୁ ଇଂଲଣ୍ଡକୁ ବାହାର କରିବେ ଏବଂ ଅତୀତରେ ଟିମ୍ ଇଣ୍ଡିଆର କୋଚ୍ ହୋଇ ରବି ଶାସ୍ତ୍ରୀ ତାହା ପ୍ରମାଣ କରିସାରିଛନ୍ତି। ତେଣୁ ମଣ୍ଟି ପାନେସର ଏକଥା କହିଛନ୍ତି ଏବଂ ଏହାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ନଜର ରହିବ ବାସ୍ତବରେ କ'ଣ England cricket team, cricket association ବା କ୍ରିକେଟ ବା ଇସିବି, କ୍ରିକେଟ ବୋର୍ଡ ଇସିବି ଏଭଳି କିଛି ପ୍ରସ୍ତାବ ରବି ଶାସ୍ତ୍ରୀଙ୍କୁ ଦେବ କି? ଯଦି ଦେବ, ତାହେଲେ ରବି ଶାସ୍ତ୍ରୀ ତାକୁ ଗ୍ରହଣ କରିବେ କି? ଏ ମଧ୍ୟ ଗୋଟିଏ ପ୍ରଶ୍ନ। କାରଣ ରବି ଶାସ୍ତ୍ରୀ ଭାରତୀୟ ଦଳ ସହିତ ଯୋଡ଼ି ହୋଇ ରହିଥିଲେ। ଯେତେବେଳେ ସେ ଭାରତୀୟ ଦଳରୁ ତାଙ୍କର ସମୟ ସରିଗଲା ବା ତାଙ୍କର ଯେତେବେଳେ କଣ୍ଟ୍ରାକ୍ଟ ସରିଗଲା, ତାପରେ ପରେ ଆମେ ତାଙ୍କୁ ଭାଷ୍ୟକାର ହିସାବରେ ଦେଖୁଛେ। କେବଳ ଭାରତରେ ନୁହେଁ, ଆମେ ବିଭିନ୍ନ ଜାଗାରେ ଦେଖୁଛେ ରବି ଶାସ୍ତ୍ରୀ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ବଡ଼ ମ୍ୟାଚ୍, ସେ ଜାଗାରେ ରବି ଶାସ୍ତ୍ରୀ ଦାୟିତ୍ୱରେ ରହିଥାନ୍ତି ବା ଭାଷ୍ୟକାରର ଭୂମିକା ନିଭାଉଥାନ୍ତି। ତେଣୁ ଏଭଳି ସମୟରେ ଭାରତୀୟ କ୍ରିକେଟରେ ପ୍ରଚୁର ଟଙ୍କା ବା ପ୍ରଚୁର ପଇସା, ଏକଥା ଆମେ ଜାଣିଛେ। ତେଣୁ ଇଂଲଣ୍ଡ କ୍ରିକେଟ ଟିମ୍ ବା କ୍ରିକେଟ ବୋର୍ଡ ସେଭଳି କିଛି ରବି ଶାସ୍ତ୍ରୀଙ୍କୁ ଅଫର କରିବ କି? ଯଦି ଅଫର କରେ, ତାହେଲେ ରବି ଶାସ୍ତ୍ରୀ ତାକୁ ଗ୍ରହଣ କରିବେ କି? ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ସମୟ କହିବ ଇଂଲଣ୍ଡ ବାସ୍ତବରେ ମ୍ୟାକୁଲମକୁ ହଟାଇବା ପରେ ବା ମ୍ୟାକୁଲମ ଯିବା ପରେ ସେଭଳି କିଛି ଯୋଜନା କରୁଛି କି ଏବଂ ରବି ଶାସ୍ତ୍ରୀଙ୍କୁ କୋଚ୍ ଭାବରେ ଦାୟିତ୍ୱ ଦେବ କି? ଯଦି ରବି ଶାସ୍ତ୍ରୀ କୋଚ୍ ଭାବରେ ଦାୟିତ୍ୱ ନିଅନ୍ତି, ତାହେଲେ କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ ରଖିପାରନ୍ତି ରବି ଶାସ୍ତ୍ରୀ? ଯଦି ଦାୟିତ୍ୱ ନିଅନ୍ତି, ତାହେଲେ ବାସ୍ତବରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଉପରେ ବା ଅଷ୍ଟ୍ରେଲିଆ ଉପରେ ବିଜୟ ପାଇବ କି ଇଂଲଣ୍ଡ? ଏ ତମାମ ପ୍ରଶ୍ନ ବା ତମାମ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ତେଣୁ ସବୁକିଛି ନିର୍ଭର କରୁଛି ଇସିବି ଉପରେ। ଇସିବି ରବି ଶାସ୍ତ୍ରୀଙ୍କୁ ସତରେ କ'ଣ ପ୍ରସ୍ତାବ ଦେବ? ଯଦି ପ୍ରସ୍ତାବ ଦିଏ, ତାହେଲେ ରବି ଶାସ୍ତ୍ରୀ ସତରେ କ'ଣ ଗ୍ରହଣ କରିବେ, ତାହା ସମୟ ହିଁ ସ୍ପଷ୍ଟ କରିବ।